ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଏବେ ଘଣ୍ଟାରେ ବାଜେ 8ଟା 40, ସକାଳ 8ଟା 40। ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଆପଣ ଭାବୁଥିବେ ଯେ ଇଏ କୁଆଡ଼େ ଯାଉଛି। ହଁ, ବହୁତ ଦିନ ହେଲାଣି ଭିଡ଼ିଓ ଦେଇନି, କାରଣ ସେମିତି କିଛି ମାନେ କ'ଣ କହିବି, ଏକରେ ଗାଁକୁ ଯାଇଥିଲି, ଟିକେ ମନ ଅବସ୍ଥା ଖରାପ ଥିଲା, ସେ ସକାଶେ ବି ଦେଇନି। ଆଉ ଯେଉଁ ଭଳି ଗରମ ହେଉଛି, ଆଉ ଇଚ୍ଛା ହେଉନି କିଛି ଭିଡ଼ିଓ କରିବା ପାଇଁ। ତ ଆଜି ପ୍ରବଳ ଗରମ ହେଲେ ବି ସେଥିରେ ବି ମୋତେ ଟିକେ ବାହାରିବାକୁ ପଡ଼ୁଛି ଗୋଟେ ଜାଗାକୁ। ହେଲେ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଭିଡ଼ିଓରେ ରହିବ। ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେନ ଆଜିର ଦିନଟା ମୋର ବି ଭଲରେ ଯାଉ ଏବଂ ଆପଣମାନଙ୍କର ବି ଭଲରେ ଯାଉ। ଚାଲନ୍ତୁ ତାହେଲେ ଯିବା ମୋ ଗନ୍ତବ୍ୟସ୍ଥଳ ପାଇଁ। ଚାଲିଛି ଗୋଟେ ପ୍ରକାର, ଦେଖାଯାଉ। ଇଏ ଗୋଟେ ଜୀବନର ଗୋଟେ ଷ୍ଟେପ୍, କେମିତି ଯାଉଛି, କେଉଁ ଯାଏ ଯାଇଛୁ। ବୋପା, କଳା ଯାଇଟା ମୋର କେଡ଼େ ବଡ଼ ହେଇଯାଇଛି। ହଉ, ଆଗରୁ କହିଥିଲେ ଚୁଟି କଲର୍ କରିନଥାନ୍ତି। ହଁ, ହଉ, ଦେଖାଯାଉ କେମିତି କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଆଜି ଗୋଟେ ନୂଆ କାମରେ ହାତ ଦେଲି ମଣି ଭାଇଙ୍କ ସହିତ, ମାନେ ନନସେନ୍ସ ମଣି, ତାଙ୍କ ସହିତ ମୋର ଗୋଟେ କମେଡ଼ିଆନ୍, କ'ଣ କହିବି, କମେଡ଼ିଆନ୍ ଭିଡ଼ିଓରେ ଅଭିନୟ କରିବାର ସୁଯୋଗ ମିଳିଛି। ତ ସେଇଥିପାଇଁ ମୁଁ ଦେଖୁଥିବେ ଗେଟଅପ୍ ନେଇଛି। ମଣି ଭାଇ ନିଜେ ନିଜେ ନିଜ ହାତରେ ହିଁ ମୋତେ ସଜ କରିଦେଲେ। ତାପରେ କହିଲେ ଯେ ଚାଲ ସୁଟିଂ କରିବା, ଜମା ଡରନି, ମୁଁ ଅଛି। ଆଉ ସତ କଥା, ବହୁତ ସାହସ ଦେଇଛନ୍ତି, ବହୁତ ହେଲ୍ପ ବି କରିଛନ୍ତି। ତ ଯାହା ହଉ, ମୁଁ ଆଜି ମୋତେ ଏତେଟା କଷ୍ଟ ଲାଗିଲାନି। କିନ୍ତୁ ମଣି ଭାଇ ଯେହେତୁ ସାଙ୍ଗରେ ଥିଲେ, ଆମ ସନ୍ଦୀପ, ମାନେ ଆମ ନଣ୍ଡା ଭାଇ, ଯାହାକୁ ଆପଣମାନେ ଦେଖିଛନ୍ତି ଚରିତ୍ରରେ, ତ ନଣ୍ଡା ଭାଇ ଚରିତ୍ରରେ, ତ ସିଏ ବି ଥିଲେ ସାଙ୍ଗରେ। ଆଉ ବାକି ଆମେ ଯେତେ ଜଣ ଥିଲୁ, ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚିନ୍ତ ନନସେନ୍ସ ମଣିରେ ଯିବେ, ଚ୍ୟାନେଲକୁ ଯାଇକିରି ଭିଡ଼ିଓ ଗୁଡ଼ିକ ଦେଖିବେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷା କରିଛି। ଏଇ ଯେ ଆମ ନଣ୍ଡା ଭାଇ, ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷା କରିଛି। ଆପଣମାନେ କମେଣ୍ଟ କଲେ ଆହୁରି ଉତ୍ସାହ ହେବ ଅଭିନୟ କରିବା ପାଇଁ। ଆଉ ମୁଁ ନିଜେ ନିଜେ ତ ଦେଖୁଥିବେ ଯେ କ'ଣ କରୁଛି, ମୋତେ ଭାରି ହସ ବି ଲାଗୁଛି, କାହିଁକିନା ଫାଷ୍ଟ କରି ନା, ଆଉ ମୁହଁ ପୁରା ଝାଳରେ ଓଦା ହେଇଯାଇଛି। ମୁଁ ଯେଉଁ ଡ୍ରେସ୍ ପିନ୍ଧିଥିଲି, ଯେମିତି ମୁଣ୍ଡ କୁଣ୍ଡେଇଥିଲି, ସେଇଥିରେ ହିଁ ଆକ୍ଟିଂ ଷ୍ଟାର୍ଟ କରିଦେଲି। ଆଉ କିଛି ଗେଟଅପ୍ ନେଇନି, ଯାହା ଅଛି ସେଇଆ। ସିଏ ଖାଲି ଚୁଟିଟାକୁ ରଙ୍ଗ କରିଛନ୍ତି, ଗୋଟେ କଳା ଜାଇ କରିଦେଇଛନ୍ତି, ଆଉ ବାକି ତ ବାସ୍ ସେତିକି, ଆଉ କିଛି ନୁହଁ। ଆଉ ତ ଯାହା ହଉ, ମୋତେ କହିଲେ ଜମା ଚିନ୍ତା କରନି, ମୁଣ୍ଡରେ ଯେଉଁ ରଙ୍ଗ ଲଗେଇଛି ସେଇଟା ଟିକେ ପାଣି ଲଗେଇଲେ ହିଁ ଛାଡ଼ିଯିବ, କି ରହିବନି ଜମା। ତା ଭିତରେ ଦେଖୁନାହାନ୍ତି, ମୋତେ ଗୋଟେ କଳା ଜାଇ କରିକି ଦେଉଛନ୍ତି, ମାନେ ଜବର କଳା ଜାଇ। ମୋତେ ଭାରି ହସ ଲାଗିଲା। ତ ଯାହା ହଉ, ବହୁତ ଭଲରେ କଟିଗଲା। ମୋ ସୁଟିଂ ଟିକେ ଡେରିରେ ହିଁ ହେଲା। ସେମାନେ ଆଗରୁ ବହୁତ ଗୁଡ଼ାଏ ସୁଟିଂ ସାରିଦେଲେ, ତ ମୋର ପଛରେ ହେଲା। ତ ଦେଖୁଥିବେ ଯେମିତିକି ଆମେ ଆଉଛେ ଅଭିନୟ କରି କରି। ଆଉ ଏଇ ଅଭିନୟଟା ମୋ ଥିଲା ମୋର ଫାଷ୍ଟ ଅଭିନୟ। ତ ଯାହା ହଉ, କଲି, ପୁରା ସକ୍ସେସ୍ ହେଇଛି, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖିବେ, ଦେଖିକି ମୋତେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା। କାରଣ ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଅଭିନୟ କରୁଛି, ତ ସେମିତି ଯଦିଓ ଭଲ ନ ଲାଗିବ, ଆଗକୁ ଆଗକୁ ଦେଖନ୍ତୁ, ହୁଏତ ଭଲ ଲାଗିବ। ଆଗକୁ ଆମେ ଆହୁରି କାମ କରିବୁ, ମଣି ଭାଇ କହିଛନ୍ତି।
ବର୍ତ୍ତମାନ ପାଇଁ ଗୋଟାଏ ସଇଲା, ମାନେ ଗୋଟାଏ ଫୁଲ୍ ଭିଡ଼ିଓ ସଇଲା। ଟିକେ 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 କରି ଏପର୍ଯ୍ୟନ୍ତ ଚାଲିଥିଲା। ବହୁତ ବଢ଼ିଆ ହେଲା, ବହୁତ ମଜା କଲୁ। ସମସ୍ତଙ୍କ ଅଭିନୟ ଏଠି ବହୁତ ଭଲ ହେଇଛି। ଆଉ ବିଶେଷ କରି ଆମ ମଣି ଭାଇ ତ ଅଛନ୍ତି, ଆମ ନଣ୍ଡା ଭାଇ ବି ଅଛନ୍ତି। ଆପଣମାନେ ଯାହାକୁ ଚିହ୍ନିଛନ୍ତି ନଣ୍ଡା ଭାଇ ହିସାବରେ, ସେ ନଣ୍ଡା ଭାଇ ବି ଅଛନ୍ତି। ଆଉ ବହୁତ ଭଲ ଲାଗିଲା, ସତରେ ବହୁତ ଭଲ ଲାଗିଲା। ଆଉ ମୋ ଜୀବନରେ ମୁଁ ଆଜି ଭାବୁଛି ଯେ ମୁଁ ବଙ୍ଗଳାଟା ଶିଖିକିରି ବହୁତ ଭଲ କରିଛି, କାହିଁକିନା ମୋର ଫାଷ୍ଟ ଆକ୍ଟିଂଟା ହିଁ ବଙ୍ଗାଳୀ ସ୍ତ୍ରୀ ଲୋକ ହିସାବରେ ଆସିଲା। ତ ମୋତେ କିଛି ଅସୁବିଧା ହେଇନି କହିବା ପାଇଁ। ବଙ୍ଗଳା ତ ମୁଁ କ୍ଲିଅର୍ କହେ, ତେଣୁ ବହୁତ କ୍ଲିଅର୍ ବି କହିଛି। ବହୁତ ଭଲ ଲାଗିଲା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ତ ଯେମିତିକି ଦେଖୁଥିବେ, ଗୋଟାଏ ଏବେ ମାନେ ଗୋଟାଏ ଭିଡ଼ିଓ ପାଇଁ ସୁଟିଂ ସରିଗଲା। ଫେର ବର୍ତ୍ତମାନ ପାଇଁ ସେ କହିଲେ ହାତରେ ସମୟ ଅଛି, ଆଉ ଗୋଟେ ଭିଡ଼ିଓ କରିଦେବା। କିନ୍ତୁ କ'ଣ କହିବି ଜାଣିଛନ୍ତି, ଭିଡ଼ିଓ ସିନା କରୁଛି, କିନ୍ତୁ ମୋ ପେଟରେ ମାନେ ଭୋକ ଏମିତି ହେଲାଣି ଯେ ଚୁଚୁନ୍ଦ୍ରା ପୁରା ଡନ୍ ମାରିଲାଣି। ଆଉ ପ୍ରବଳ ଭୋକ ହେଲାଣି, କାହିଁକିନା 3ଟା 3:30 ବେଳ ହେଲାଣି, ଏପର୍ଯ୍ୟନ୍ତ ଭାତ ଖାଇନୁ। ଆଉ କେଉଁ ହୋଟେଲରେ ଭାତ ବି ମିଳିବନି ଆମକୁ।
ତ କ'ଣ କରିବା, କରିବାକୁ ତ ପଡ଼ୁଛି, କଷ୍ଟ ତ ଟିକେ କରିବାକୁ ହିଁ ପଡ଼ିବ। ଆମଠାରୁ ବି ମଣିଷ ଅଧିକା କଷ୍ଟ କରନ୍ତି। ଆଉ ଖାଲି ଆମେ ତ ଉପାସ ନୁହଁ, ମଣି ଭାଇ ବି କଷ୍ଟ କରୁଛନ୍ତି, ସିଏ ବି ଖାଇନାହାନ୍ତି। ଇଆଡ଼େ କୁନୁ ବି କଷ୍ଟ କରୁଛି, ସିଏ ବି ଖାଇନାହାନ୍ତି। ତ ତାଙ୍କ ସହିତ ଆମେ ଟିକେ କଷ୍ଟ କରିଦେଲୁ। ଆଉ ହଉ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସୁଟିଂ ସାରିକିରି ପଳେଇ ଆସିଲୁ। ମୁଁ ଚାଲି ଆସିଲି ଉତ୍ତରା ଛକକୁ। ଉତ୍ତରା ଛକରେ ଆସିଲା ପରେ ବର୍ତ୍ତମାନ ପାଇଁ ପ୍ରବଳ ଶୋଷ ହେଇଛି। ହଁ, ଆମେ ଥଣ୍ଡା ବହୁତ ପିଇଛୁ, କାକୁଡ଼ି ବି ଖାଇଛୁ, ଚାହା ବି ପିଇଛୁ, ଭାଇ ସବୁ ଦେଇଛନ୍ତି। କିନ୍ତୁ ମୋର ଇଚ୍ଛା ଥିଲା ଟିକେ ଦହି ସରବତ ବା ଲସି ପିଇବା ପାଇଁ। ତ ଉତ୍ତରା ଛକ ପାଖକୁ ଆସିଲା ବେଳକୁ ଦେଖିଲା ବେଳକୁ ଭାଇର ଲସି ହେଉଛି ଆଉ ବହୁତ ସୁନ୍ଦର ବାଗରେ ଗୋଟେ ଲସି ତିଆରି କରିଦେଇଥିଲେ। ଆମେ ଚାରିଜଣ ଲସି ବି ପିଇଲୁ, ବହୁତ ବଢ଼ିଆ ଲାଗିଲା। ମୋର ତ ମନ ହେଉଥାଏ ଯେ ଆହୁରି ଦୁଇ ଚାରି ଗ୍ଲାସ୍ ଖଣ୍ଡେ ପିଇଦିଏ, କାହିଁକିନା ଦହି ମୋର ଭାରି ପ୍ରିୟ। ଆଉ ସିଏ ବି ବଢ଼ିଆ ବାଗରେ ତିଆରି କରିଦେଲେ। ତ ଯାହା ହଉ, ଲସି ଟସି ପିଇକିରି ବାହାରି ପଡ଼ିଲୁ। ବର୍ତ୍ତମାନ ଉତ୍ତରା ଛକ ଦେଇ ଯାଉଛୁ। ଦେଖୁଥିବେ ଇସ୍କନ, ସରି, ସାଇବାବାଙ୍କ ମନ୍ଦିର ପାରି ହେଲୁ। ସାଇବାବାଙ୍କ ମନ୍ଦିର ପାରି ହେଇକିରି ବର୍ତ୍ତମାନ ଏପଟେ ଦେଇ ଆସୁଛୁ। ଭାବିଲୁ କେଉଁ ବାଟେ ଯିବା, କେଉଁ ବାଟେ ଯିବା। ହଁ, ଠିକ୍ ଅଛି, ପିପିଲି ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଦେଇକି ଆମେ ଯିବୁ ଭାରି ନିମାପଡ଼ା ରୋଡ଼ ଧରିକିରି। ଆଉ ଏଠି ଗୋଟେ ଦେଖିଲେ ଆପଣ, ସେ ଯେଉଁ ବସ୍ଟା ଦେଖୁଛନ୍ତି, ସେଇଟା ବସ୍ ନୁହଁ, ସେଇଟା ରେଷ୍ଟୁରାଣ୍ଟ, ଏସି ରେଷ୍ଟୁରାଣ୍ଟ ବସ୍ ଟାଇପ୍ର ହେଇଛି। ସେଇ ଉତ୍ତରା ଛକଠୁ ଟିକେ ଆଗକୁ ପୁରୀ ଆଡ଼ିକି ଆସିଲା ବେଳକୁ। ତ ହେଇଠି ଆମେ ବର୍ତ୍ତମାନ ପାଇଁ ବାହାରି ପଡ଼ିଲୁ। ଏ ଯେଉଁ ପିପିଲି ଯେଉଁ ଓଭରବ୍ରିଜ୍ ତଳ ଦେଇକି ଆମେ ଆସିଲୁ ଭାରି, ନିମାପଡ଼ା ରୋଡ଼କୁ ଧରି ପକେଇଲୁ। ନିମାପଡ଼ା ହେଇକି ଆମେ ଯିବୁ ଗୋପ, ଗୋପ ହେଇକି ଯିବୁ ଟିକେ ନାଗପୁର। ନାଗପୁର ଯିବୁ, କାରଣ ନାଗପୁରରେ ଆମର ଟିକେ କାମ ଅଛି। ସେଠି କାମ ସାରିବୁ, ତାପରେ ଯିବୁ ପୁରୀ। ତ ଗଲାବେଳକୁ ଦେଖୁନାହାନ୍ତି, ନିମାପଡ଼ା ଗଲାବେଳକୁ ବାଟରେ ବାଟରେ ଘର ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ପୁରା ଚାଳ ଘର, ଆଜବେଷ୍ଟ ଘର, ଟାଇଲି ଘର, ମାନେ କହିବାକୁ ଗଲେ ଯେଉଁଟା ଗାଁ ଆଉ କ'ଣ, ଗୋଟେ ସୁନ୍ଦର ଗାଁ। ତ ସେ ଗୋଟେ ସୁନ୍ଦର ଗାଁ ନୁହଁ, କେତେ ଗୁଡ଼ାଏ ସୁନ୍ଦର ଗାଁ ଦେଇକି ଆମେ ଆସ୍ତେ ଆସ୍ତେ ଆଗକୁ ଯାଉଛୁ ଭାରି। ଆମର କାମ ଅଛି, ନାଗପୁର ଯିବାକୁ ପଡ଼ିବ, ସେଇଥିପାଇଁ। ଆଉ ମୋତେ ତ ଆପଣମାନେ ଜାଣିଥିବେ, ଗଛ ବୁଛ ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆଉ ହଁ, ମୁଁ କାହା ମାନେ କ'ଣ ଯେଉଁ ରାସ୍ତା ଦେଇ ଯାଉଛି, ଯେଉଁ ବଜାର ଗୁଡ଼ିକ ପଡ଼ୁଛି, କି କି ବଜାର ପଡ଼ୁଛି, ମାନେ କେଉଁ କେଉଁ ବଜାର ପଡ଼ୁଛି, ଆପଣମାନେ ମୋତେ ଟିକେ ଜଣେଇବେ। ଏଇ ଯେଉଁ ମୁଁ ଏଇ ଯେଉଁ ବ୍ରିଜ୍ଟା ଉପରେ ଦେଇ ଯାଉଛି, ଏଇଟା କେଉଁ ବ୍ରିଜ୍, ସେଟା ବି ମୋତେ ଜଣେଇବେ। ବର୍ତ୍ତମାନ ପାଇଁ ମୁଁ ହେଇଗଲି ନିମାପଡ଼ା ପାଖାପାଖି। କେଡ଼େ ସୁନ୍ଦର ରୋଡ଼ଟା ଦେଖିଲେ? ଏ ଦେଖନ୍ତୁ, ବଢ଼ିଆ ହେଇଛି ରୋଡ଼ଟା ନା, ବଙ୍କା ବଙ୍କା ରୋଡ଼ଟା ବହୁତ ସୁନ୍ଦର ଲାଗୁଛି। ସବୁଠାରୁ ବେଷ୍ଟ ଲାଗୁଛି ଗଛ। ଫେର ଆଉ ଗୋଟେ ବ୍ରିଜ୍ ପଡ଼ିଲା। ଆପଣମାନେ କହିବେ ଏଇ ବ୍ରିଜ୍ଟା ନାଁ କ'ଣ? ମୁଁ ନିଜେ ଜାଣିନି, ତେଣୁକରି ମୁଁ ପଚାରୁଛି, ଟିକେ କହିବେ ବ୍ରିଜ୍ଟା ନାଁ କ'ଣ? ବାକି ନିମାପଡ଼ା ବଜାର, ଗୋପ ବଜାର ଏଗୁଡ଼ିକ ତ ମୁଁ ଜାଣିଛି, ତେଣୁକରି ଏଗୁଡ଼ିକ କହିବାକୁ ପଡ଼ିବନି। ଆଉ ଯେଉଁ ସବୁ ଜାଗା ଦେଇକି ମୁଁ ଯାଉଛି, ସେଇ ଜାଗା ଗୁଡ଼ିକ ନାଁ ମୋତେ ଟିକେ କହିବେ ଯେ ଏଗୁଡ଼ିକ ଜାଗା ଗୁଡ଼ିକ ନାଁ କ'ଣ। ତ ଯାହା ହଉ ସାଙ୍ଗମାନେ, ବହୁତ ଭଲ ଲାଗୁଛି। ଆଜି ବହୁତ ଦିନ ପରେ ମୁଁ ଏଇପଟ ସାଇଡ଼ରେ ଆସିଛି। ଏଇପଟେ ମୋର ଯିବା ଆସିବା ନାହିଁ, ତ ଆଜି ଫାଷ୍ଟ କରି ଆସିଲି, କାହିଁକିନା ମୋତେ ଗୋପ ଯିବାକୁ ପଡ଼ିବ। ତ ଭାବିଲି ପୁରୀ ଯାଇ ଫେର ଗୋପକୁ କାହିଁକି ଯିବା, ଏଇ ବାଟ ଦେଇକି ବାଇପାସ୍ ହେଇକିରି ଗୋପ ହେଇକି କାମ ସାରିକି ତାପରେ ପୁରୀ ପଳେଇବା। ତ ବର୍ତ୍ତମାନ ପାଇଁ ଘଣ୍ଟା କଣ୍ଟାରେ ବି ବାଜିଗଲାଣି 6ଟା, ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଯାଉଛୁ ଆମେ ଆଗକୁ। ତ ଚାଲ ଯିବା, ଆଉ କ'ଣ କରିବା। ପହଞ୍ଚି ସାରିଲା ପରେ ତାପରେ କହିବି। ଜାଣିନି ଆଜିର ସୁଟିଂ କ'ଣ ହେଇଛି, ମୁଁ ନିଜେ ବି ତ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନି। ଯେଉଁଦିନ ଭିଡ଼ିଓ ଦେଖିବି ସେଦିନ କହିବି, ଆପଣମାନେ ବି ଯାଇକି ଟିକେ ଦେଖିଦେବେ। ବର୍ତ୍ତମାନ ପାଇଁ ଗୋଟେ ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରିବି, ଖାଲି ସେତିକି ଆପଣ ଦେଖିପାରିବେ ସର୍ଟ ଭିଡ଼ିଓଟା। ଆଉ ବାକି ଲଙ୍ଗ୍ ଭିଡ଼ିଓ ମୋର ନାହିଁ, ଆପଣ ନନସେନ୍ସ ମଣି ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଏଇଟା କେଉଁ ବଜାର ମୋତେ ଟିକେ କମେଣ୍ଟ କରିକିରି ଜଣାନ୍ତୁ ଯେ ଏଇଟା କେଉଁ ବଜାର। ଦେଖିବା କିଏ କହୁଛି। ମୁଁ ଏପର୍ଯ୍ୟନ୍ତ ସେଟା ଲେଖିନି, ଟିକେ ପରେ ଲେଖାଟା ଆସିବ। ଏ ଯାଏଁ ମୁଁ ପଚାରିଲି, କୁହନ୍ତୁ କେଉଁ ବଜାର। ମୁଁ ଜାଣିଛି ଆପଣମାନେ କହିଦେବେ, କାହିଁକିନା ଏ ବଜାରଟା ବଡ଼ ବଜାର ଏବଂ ଏ ବଜାରଟା ସାଙ୍ଗରେ ଆମର ସେପଟ ସାଇଡ଼୍ ଲୋକ ସମସ୍ତେ ପରିଚିତ, ମାନେ କାକଟପୁରଠୁ ଅସ୍ତରଙ୍ଗଠୁ ପିପିଲି ଯାଏ ସମସ୍ତେ ଜାଣିପାରିଲେ ତ ନିମାପଡ଼ା, ନିମାପଡ଼ା ବଜାର ଏଇଟା। ତ ବର୍ତ୍ତମାନ ପାଇଁ ମୁଁ ନିମାପଡ଼ା ଚାରିଛକ ରୋଡ଼ଟାକୁ ଛାଡ଼ିଦେବି। ଚାରିଛକ ରୋଡ଼ ଛାଡ଼ିଦେଇକି ବର୍ତ୍ତମାନ ମୁଁ ଯିବି ଗୋପ ରୋଡ଼ ଧରି। ଆଉ ଗୋପ ରୋଡ଼କୁ ଯେବେ ଆସିଲି, ଏଇ ରୋଡ଼ଟା ବି ମୋ ପାଖରେ ପୁରା ନୂଆ, କେବେ ବି ଆସିନି। ଆଉ ସାଙ୍ଗମାନେ କ'ଣ କହିବି, ଗଲାବେଳକୁ ଗଛରେ ଆମ୍ବ ଗୁଡ଼ିକ ଦେଖିକି ଯେଉଁ ଲୋଭ ଲାଗୁଥାଏ, କେଡ଼େ କେଡ଼େ ଆମ୍ବ, ନାଲିଆ ଟୁକ୍ ଟୁକ୍। ଆଉ ଏଥରିକ ତ ଆମ୍ବ ଯେମିତି ହେଇଛି, ଗାଈ ଚରିବେ ସେଇଭଳିଆ, ପ୍ରତ୍ୟେକଟା ଗଛରେ ଆମ୍ବ ଭର୍ତ୍ତି, ଆଉ କେହି ବି ପାରୁନାହାନ୍ତି। କିଏ କେତେ ଆମ୍ବ ଖାଇବେ? ନିମାପଡ଼ା ବଜାରରେ ମୁଁ ଦେଖିଲି 10 ଟଙ୍କା ଲେଖା ଆମ୍ବ ବିକା ହେଉଛି, ମାନେ 2 କିଲି କି କିଲେ କ'ଣ ହେବ କେଜାଣି, ସବୁ ବାନ୍ଧିକି ରଖିଛନ୍ତି। ଯାହା ହଉ, କିଲେ ବି ହଉ, 10 ଟଙ୍କା ଲେଖା କିଲୋ, ଭାବି ପାରୁଛନ୍ତି? ଏବେ ଗୋପ ଆସିଗଲି। ଏବେ ଯିବା ଆମେ ନାଗପୁର, ଗୋପ ଛକ ପାରି ହେଇକିରି। ତ ବର୍ତ୍ତମାନ ପାଇଁ ଗୋପ ବ୍ରିଜ୍ ଉପରେ ଉଠୁଛି ଆଉ ଆକାଶରେ ପୁରା ମେଘ। ଯଦି ବର୍ଷା ଅସରାଇ ହେଇଯାଆନ୍ତା, ତାହେଲେ ବହୁତ ବଢ଼ିଆ ଲାଗନ୍ତା। ଯାହା ହଉ, ମନଟା ଭଲ ଲାଗିଲା ଟିକେ ମେଘ ପାଗ ଦେଖିକି। ବର୍ତ୍ତମାନ ସେଇ ବ୍ରିଜ୍ ଉପରେ ଦେଇ ଯାଉଛି। ଏଇ ବ୍ରିଜ୍ଟା ନାଁ କ'ଣ, ଏଟା ବି ମୋତେ ଜଣେଇବେ, ଠିକ୍ ଅଛି? ଆଉ ବ୍ରିଜ୍ ସାଇଡ଼୍ରେ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଗଛ, କେଡ଼େ ସୁନ୍ଦର ସୁନ୍ଦର ସବୁ ସବଜି ଲଗେଇଛନ୍ତି। କ'ଣ ଲଗେଇଛନ୍ତି ଜାଣିପାରୁନି, କିନ୍ତୁ ଫସଲ ଲାଗିଛି। ଆଉ ଆକାଶରେ ମେଘଟା ଟିକେ ଦେଖନ୍ତୁ, ପୁରା ଘୋଡ଼େଇ ଆସିଛି। ଯଦି ହେଇଯାଆନ୍ତା ନା, ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଖୋଜୁଥିଲି, ପୁରା ଓଦା ହେଇଯିବି। ମୋତେ ଘିମିରି ହେଇଗଲାଣି ଯେ ଖାଲି ଛୁଞ୍ଚି ଭଳିଆ ପୋଡ଼ି ହେଇଯାଉଛି ଦିହ। ଆଉ ବେଶୀ ହେଇଯାଇଛି ଆଜି, କାହିଁକିନା ସାରା ଦିନଟା ଆଜି ଗରମରେ ରହିବାକୁ ପଡ଼ିଛି। ଫେରେ ଧଉଳିରେ ହେଉଥିଲା ସୁଟିଂଟା, ଆଉ ଧଉଳି ହେଉଛି ପାହାଡ଼ ଜାଗା, କେମିତିକା ଗରମ ହେଉଥିବ ଟିକେ କୁହନ୍ତୁ। ପ୍ରବଳ ଗରମ, ମାନେ ନିଆଁ ଛିଣ୍ଡୁଛି। ଯାହା ହଉ, ଆସ୍ତେ ଆସ୍ତେ ଘରକୁ ପହଞ୍ଚିଯିବା।
ଫ୍ରେଣ୍ଡସ୍, ଘର ପୁରା ନିଆଁ ଗରମ ତାତିକିରି। ଏବେ ଆସିଲି, ଗାଧେଇଲି ପାଧେଇଲି, ବସିଲି ଆଉ ଟିକେ ନାକୁ ସୁଥଲ ଲଗେଇଲି। ଘିମିରି ପ୍ରବଳ ହେଇଛି, ମୁହଁ ହାତ ଅବସ୍ଥା ଦେଖୁଥିବେ। ଆଉ ଆଜି ଦିନଟା ତ ଯେଉଁ ଭଳିଆ କଟିଲା ଆପଣମାନେ ଜାଣିଛନ୍ତି। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଯଦିଓ କରିପାରିନି, କିଛିଟା କରିକି ଆପଣମାନଙ୍କୁ ଦେଖେଇଲି। ଆଜି ଦୁଇଟା ଷ୍ଟୋରି ଉପରେ ସୁଟିଂ ହେଇଛି, ଛୋଟ ଛୋଟ ରିଲ୍ସ ଆକାରରେ। ଆପଣମାନେ ମଣି ଭାଇ ଚ୍ୟାନେଲକୁ ଯାଇକି ଦେଖି ନେଇପାରନ୍ତି, ନନସେନ୍ସ ମଣିରେ ସେ ସେଇଠି ପୋଷ୍ଟ କରିବେ। ଆମର କିଛି ନାହିଁ, ଆମେ ଖାଲି ମାନେ ଆମେ ଅଭିନୟ କରିକିରି ଘରକୁ ଆସିଲୁ, ଆଉ କିଛି ନା। ଆଉ ବାସ୍ ସେଇ ସବୁ ଚାଲିଛି। ଆଉ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଆଉ ବହୁତ କ୍ଳାନ୍ତ ଲାଗୁଛି ପୁରା, ଗାଧେଇ ପଇଲି ଆସିକିରି। ଆଉ ମୁହଁ ଆଖି ଦେଖିବ ଜାଣିପାରୁଥିବେ। ସାରା ଦିନ ଆଜି ଭାତ ବି ଟିକେ ଖାଇନି। ଖରାବେଳେ କାକୁଡ଼ି ଖାଇଛି, ଚାହା ପିଇଛି, ଥଣ୍ଡା ପିଇଛି, ପାଣି ପିଇଛି ସଫିସିଏଣ୍ଟ, ବାସ୍ ସେତିକି, କିଛି ଖାଇନି। ତାପରେ ସେଠୁ ସୁଟିଂ ଫୁଟିଂ ସାରିକିରି ବାହାରକୁ ବାହାରିକି ଆସିଲି, ଦହି ଲସି ଖାଇଲି। କି ଶାନ୍ତି ଲାଗୁଥିଲା, ମନେ ହେଉଥିଲା ଆହୁରି 2-4 ଗ୍ଲାସ୍ ଖାଇଯାଏ। ତ ଯାହା ହଉ, ଚାଲ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗରେ ରହିବେ ଆଉ ଝଟକିନା ଯାଇକିରି ଭିଡ଼ିଓଟା ଦେଖିଦେବେ ଆଉ ମୋତେ କମେଣ୍ଟ କରିକିରି ଜଣେଇବେ ଯେ କେମିତି ଲାଗିଲା। ଠିକ୍ ଅଛି, ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।